ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ତୃତୀୟ ଶ୍ରେଣୀ ବିଷୟ ଭାଷା ବା ଓଡ଼ିଆର ଲିଖିତର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଆଜି ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା, ତଲେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ତ ପିଲାମାନେ, ଏଠାରେ ଗୋଟେ ଛୋଟ ଅନୁଚ୍ଛେଦ ଦିଆଯାଇଛି, ତାକୁ ପଢ଼ିକି ଆମେ 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେବା। ପ୍ରଥମେ ଅନୁଚ୍ଛେଦଟି ପଢ଼ି ନେବା। ପିତା ଦଶରଥଙ୍କର ସତ୍ୟରକ୍ଷା କରିବା ନିମନ୍ତେ ରାମଚନ୍ଦ୍ର ବଣକୁ ଯାଇଥିଲେ। ରାମଙ୍କ ସହ ଲକ୍ଷ୍ମଣ ଓ ସୀତା ମଧ୍ୟ ବଣକୁ ଯାଇଥିଲେ। ସେମାନେ ଦକ୍ଷିଣ ଭାରତର ପଞ୍ଚବଟୀ ନାମକ ବନରେ କୁଡ଼ିଆ ତିଆରି କରି ରହୁଥିଲେ। ବନର ଫଳମୂଳ ଖାଇ ବଞ୍ଚୁଥିଲେ। ଦିନେ କୁଡ଼ିଆରେ ରାମ ଲକ୍ଷ୍ମଣ ନଥିବା ସମୟରେ ଦୁଷ୍ଟ ରାବଣ ବାବାଜୀ ବେଶରେ ଭିକ ମାଗିବାକୁ ଆସି ସୀତାଙ୍କୁ ଚୋରାଇ ନେଇଥିଲା। ସେ ସୀତାକୁ ନେଇ ଲଙ୍କାର ଅଶୋକ ବନରେ ବନ୍ଦୀ କରି ରଖିଥିଲେ। ଲଙ୍କା ରାଜ୍ୟଟି ସମୁଦ୍ର ମଧ୍ୟରେ ଥିବାରୁ ସେଠାକୁ ଯିବା ସହଜ ନଥିଲା। ରାମଚନ୍ଦ୍ର ଲକ୍ଷ ଲକ୍ଷ ବାନର ସୈନ୍ୟଙ୍କ ସାହାଯ୍ୟରେ ସମୁଦ୍ରରେ ଗୋଟିଏ ବନ୍ଧ ବାନ୍ଧି ଲଙ୍କାରେ ଯାଇ ପହଞ୍ଚିଥିଲେ। ତ ପିଲାମାନେ, ଏଇଟା ଥିଲା ଅନୁଚ୍ଛେଦ। ଏବେ ଏହାର ପ୍ରଶ୍ନଗୁଡ଼ିକ ଦେଖିନେବା ଓ ତାର ଉତ୍ତର ଖୋଜିନେବା। 1 ନମ୍ବର, ରାମଙ୍କର ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଦେଇଛି କ ଲକ୍ଷ୍ମଣ, ଖ ସୀତା, ଗ ଦଶରଥ, ଘ ରାବଣ। ତ ପିଲାମାନେ, ରାମଚନ୍ଦ୍ରଙ୍କ ପିତାଙ୍କ ନାମ ଥିଲା ଦଶରଥ। ତ ଅପସନ୍ ନମ୍ବର ଗ ଦଶରଥ ହେଇଯିବ ସଠିକ ଉତ୍ତର। ଗ ପାଖରେ ଆମେ ଟିକ୍ ଚିହ୍ନ ଦେବା। 2 ନମ୍ବର, ରାମ, ଲକ୍ଷ୍ମଣ ଓ ସୀତା କେଉଁ ବନରେ କୁଡ଼ିଆ ତିଆରି କରି ରହୁଥିଲେ? ଅପସନ୍ ଦେଇଛି କ ଅଶୋକ, ଖ ପଞ୍ଚବଟୀ, ଗ ଦକ୍ଷିଣ ଭାରତ, ଘ ଲଙ୍କା। ତ ପିଲାମାନେ, ରାମ, ଲକ୍ଷ୍ମଣ, ସୀତା ପଞ୍ଚବଟୀ ବନରେ କୁଡ଼ିଆ ତିଆରି କରି ରହୁଥିଲେ। ତ ଅପସନ୍ ନମ୍ବର ଖ ପଞ୍ଚବଟୀ ହେଇଯିବ ସଠିକ ଉତ୍ତର। 3 ନମ୍ବର, ବାବାଜୀ ବେଶରେ ଭିକ ମାଗିବାକୁ ଆସି କିଏ ସୀତାକୁ ଚୋରେଇ ନେଇଥିଲେ? ଅପସନ୍ ଦେଇଛି କ ରାମଚନ୍ଦ୍ର, ଖ ଲକ୍ଷ୍ମଣ, ଗ ରାବଣ ନା ଘ ସୁଗ୍ରୀବ। ତ ପିଲାମାନେ, ବାବାଜୀ ବେଶରେ ଭିକ ମାଗିବାକୁ ଆସି ରାବଣ ସୀତାକୁ ଚୋରାଇ ନେଇଥିଲେ। ତ ଅପସନ୍ ନମ୍ବର ଗ ରାବଣ ହେଇଯିବ ସଠିକ ଉତ୍ତର। 4 ନମ୍ବର, କେଉଁ ବନରେ ସୀତାକୁ ବନ୍ଦୀ କରି ରଖାଯାଇଥିଲା? ତ ପିଲାମାନେ, କେଉଁ ବନରେ ସୀତାକୁ ବନ୍ଦୀ କରି ରଖାଯାଇଥିଲା? ଅଶୋକ ବନରେ। ତ ଆମେ ଲେଖିବା ଅଶୋକ ବନରେ ସୀତାକୁ ବନ୍ଦୀ କରି ରଖାଯାଇଥିଲା। 5 ନମ୍ବର, ଲଙ୍କା ରାଜ୍ୟକୁ ଯିବା ସହଜ ନଥିଲା କାହିଁକି? ତ ପିଲାମାନେ, ଏହାର ଉତ୍ତର ଲେଖିବା, ଲଙ୍କା ରାଜ୍ୟଟି ସମୁଦ୍ର ମଧ୍ୟରେ ଥିବାରୁ ସେଠାକୁ ଯିବା ସହଜ ନଥିଲା। 6 ନମ୍ବର, ରାମଚନ୍ଦ୍ର କିପରି ଲଙ୍କାରେ ପହଞ୍ଚିଥିଲେ? ତ ପିଲାମାନେ, ଏହାର ଉତ୍ତରରେ ଲେଖିବା, ରାମଚନ୍ଦ୍ର ଲକ୍ଷ ଲକ୍ଷ ବାନର ସୈନ୍ୟଙ୍କ ସାହାଯ୍ୟରେ ସମୁଦ୍ରରେ ଗୋଟିଏ ବନ୍ଧ ବାନ୍ଧି ଲଙ୍କାରେ ଯାଇ ପହଞ୍ଚିଥିଲେ। ଠିକ୍ ଅଛି ପିଲାମାନେ, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ପିଲାମାନେ, ଏଠାରେ ଆଉ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି ଓ ଏହି ଅନୁଚ୍ଛେଦଟିକୁ ପଢ଼ି 7ରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ କୁହାଯାଇଛି। ଅନୁଚ୍ଛେଦଟି ପଢ଼ି ନେବା। ଦିନେ ସିଂହ ଛୁଆଟିଏ ଜାକିକୁଜି ହୋଇ ଶାଳଗଛ ଛାଇରେ ଶୋଇଥିଲା। ଭାଲୁଟିଏ ସେଇ ବାଟ ଦେଇ ଯାଉଥିଲା। ଭାଲୁର ନଜର ତା ଉପରେ ପଡ଼ିଲା। ସେ ତାକୁ ଗୋଟିଏ ଫୁଟବଲ ଭାବିଲା, ତେଣୁ ଗୋଡ଼ରେ ତାକୁ ଉପରକୁ ଫିଙ୍ଗିଦେଲା। ସିଂହ ଛୁଆ ତଲେ ପଡ଼ିବା ପୂର୍ବରୁ ଭାଲୁ ତାକୁ ଧରିନେଲା। ସେ ସିଂହ ଛୁଆ ଧରିଛି ଜାଣି ଭୟ ପାଇଗଲା। ହେଲେ ସିଂହ ଛୁଆକୁ ଭାରି ମଜା ଲାଗିଲା। ସେ ଭାଲୁକୁ ପୁଣି ସେପରି କରିବାକୁ ଅନୁରୋଧ କଲା। ଏହିପରି ଦୁହେଁ ସାଙ୍ଗ ହୋଇ ଖେଳିଲେ। ଏବେ ଏହାର ପ୍ରଶ୍ନଗୁଡ଼ିକ ଦେଖିନେବା ପିଲାମାନେ। 7 ନମ୍ବର, ସିଂହ ଛୁଆଟି କେଉଁଠାରେ ଶୋଇଥିଲା? ତ ପିଲାମାନେ, ସିଂହ ଛୁଆଟି କେଉଁଠାରେ ଶୋଇଥିଲା? ଶାଲ ଗଛ ଛାଇରେ। ତ ଆମେ କହିବା ସିଂହ ଛୁଆଟି ଶାଲ ଗଛ ଛାଇରେ ଶୋଇଥିଲା। 8 ନମ୍ବର, କାହାର ନଜର ସିଂହ ଛୁଆ ଉପରେ ପଡ଼ିଲା? ଭାଲୁର ନଜର। ତ ଆମେ କହିବା ଭାଲୁର ନଜର ସିଂହ ଛୁଆ ଉପରେ ପଡ଼ିଲା। ଠିକ୍ ଅଛି। 9 ନମ୍ବର, ଭାଲୁ ସିଂହ ଛୁଆଟିକୁ କ'ଣ ପାଇଁ ଫୁଟବଲ ବୋଲି ଭାବିଲା? ତ ପିଲାମାନେ, ଭାଲୁ ଛୁଆଟି ଜାକିକୁଜି ହୋଇ ଶୋଇଥିବାରୁ ତାକୁ ସେ ଫୁଟବଲ ବୋଲି ଭାବିଥିଲା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା ପିଲାମାନେ। 10 ନମ୍ବର, ଭାଲୁ କାହିଁକି ଭୟ ପାଇଗଲା? ତ ପିଲାମାନେ, ସେ ସିଂହ ଛୁଆକୁ ଉପରକୁ ଫିଙ୍ଗିଲା ବେଳକୁ ଯେତେବେଳେ ସେ ତଲେ ପଡ଼ୁ ପଡ଼ୁ ତାକୁ ଧରିନେଲା, ସେ ଯେତେବେଳେ ଜାଣିଲା ସେ ସିଂହ ଛୁଆ ବୋଲି, ସେତେବେଳେ ସେ ଭୟ ପାଇଗଲା। 11 ନମ୍ବର, ସିଂହ ଛୁଆ ଭାଲୁକୁ କ'ଣ କରିବାକୁ ଅନୁରୋଧ କଲା? ତ ପିଲାମାନେ, ସିଂହ ଛୁଆଟି ଭାଲୁକୁ ଆଉ ଥରେ ତାକୁ ଉପରକୁ ଫିଙ୍ଗିବା ପାଇଁ ଅନୁରୋଧ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବହିରୁ ପଢ଼ିଥିବା ପାଠ ଆଧାରରେ ଉତ୍ତର ଲେଖ। ବହିରୁ ପଢ଼ିଥିବା ପାଠ ଆଧାରରେ ଆମେ ଉତ୍ତର ଦେବା ପିଲାମାନେ। 12 ନମ୍ବର, ପିଲାଟି ବାଟରେ କାହିଁକି ପଡ଼ିଗଲା? ଓ ଏଥିପାଇଁ ଚାରୋଟି ଅପସନ୍ ରହିଛି। କ ବାଟରେ ଶିଉଲି ପଡ଼ିଥିବା ଯୋଗୁଁ, ଖ ବାଟରେ ଗୋଡ଼ ଖସିଯିବା ଯୋଗୁଁ, ଗ ବାଟଟି ସମତଳ ରାସ୍ତା ହୋଇଥିବା ଯୋଗୁଁ, ନା ଘ ବାଟରେ ସାଙ୍ଗ ପିଲାଟି ପେଲିଦେବା ଯୋଗୁଁ। ତ ପିଲାମାନେ, ପିଲାଟି ବାଟରେ କାହିଁକି ପଡ଼ିଗଲା? ବାଟରେ ଗୋଡ଼ ଖସିଯିବା ଯୋଗୁଁ। ତ ଅପସନ୍ ନମ୍ବର ଖ ହେଇଯିବ ସଠିକ ଉତ୍ତର। 14 ନମ୍ବର, ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ, ସେ ବିଷୟରେ ଦୁଇ ଧାଡ଼ି ଲେଖ। ତ ପିଲାମାନେ, ଯଦି ତୁମେ ଫୁଲଟିଏ ହୋଇଥାନ୍ତ କ'ଣ କରିବାକୁ ଇଚ୍ଛା କରିଥାନ୍ତ? ଆମେ ଲେଖିବା, ମୁଁ ଟିକି ଫୁଲଟିଏ ହୋଇଥିଲେ ଲୋକମାନଙ୍କର ନିରାଶ।
ମନରେ ଆଶାର ଆଲୋକ ବିଞ୍ଚି ଦିଅନ୍ତି, ମୋର ସୁବାସରେ ଚଉଦିଗ ଚହଟେଇ ଦିଅନ୍ତି, ଏମିତି ଲେଖିନେବା। 15 ନମ୍ବର, ବାପା ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଧରମା ଏକଥାଟି ତା ବାପାକୁ କାହିଁକି କହିଛି, ଦୁଇ ଧାଡ଼ିରେ ଲେଖ। ତ ପିଲାମାନେ, ଆମେ ଲେଖିବା, ଯେତେବେଳେ ଧର୍ମପଦ ଜାଣିଲେ ଯେ ତାଙ୍କ ଯୋଗୁଁ 1200 ବଢ଼େଇର ମୁଣ୍ଡ କାଟ ହେବ, ସେ ନିଜ ବାପାକୁ ବୁଝେଇ କହିଛନ୍ତି, ଗୋଟିଏ ଧର୍ମା ବଦଳରେ ଯଦି 1200 ବଢ଼େଇଙ୍କ ଜୀବନ ରକ୍ଷା ହେବ, ତେବେ ଏ ତ ଗୌରବର କଥା। ଜାତି ଭାଇଙ୍କ ପାଇଁ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଅଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା ପିଲାମାନେ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଠିକ୍ ଅଛି ପିଲାମାନେ। 16 ନମ୍ବର, ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କ'ଣ କହିଲା? ଏହାର ଉତ୍ତର ଲେଖିବା। ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କହିଲା ଯେ ଖାଲି ଚିଲିକା ନୁହେଁ, ଆଜିକାଲି ଭିତରକନିକାରେ କଇଁଛ, ଶିମିଳିପାଲରେ ବାଘ, ଚନ୍ଦକାରେ ହାତୀ, ଟିକରପଡ଼ାରେ କୁମ୍ଭୀର ଆଉ ଓଷାକୋଠିର ହରିଣ ମଧ୍ୟ ବିପଦରେ ପଡ଼ିଲେଣି, ଯାହାକି ପ୍ରତିକାର ହେବା ଆବଶ୍ୟକ। 17 ନମ୍ବର, ତଲେ ଦିଆଯାଇଥିବା ପଦଟିକୁ ସଜାଡ଼ି ଲେଖ। ଏଠାରେ ଗୋଟେ ଗୀତର ପଦ ଦିଆଯାଇଛି ଓ ତାକୁ ଓଲଟା ପୋଲଟା ଭାବରେ ରଖାଯାଇଛି, ତାକୁ ସଜାଇ ନେବା। କ'ଣ ଦେଇଛି ପ୍ରଥମେ ଦେଖିନେବା। ଲୋଳା ନାହିଁ ମୋ ରୂପା ଥାଲିର ଭାତ ସୁନା ପଞ୍ଜୁରୀ, ବଣ ପରା ମୋ ମିତ, ଗଛର ଡାଲ ସରଗ ମୋର। ଏହାକୁ ସଜେଇକି ଲେଖିବା ପିଲାମାନେ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଲିର ଭାତ, ଗଛର ଡାଲ ସରଗ ମୋର, ବଣ ପରା ମୋ ମିତ। ଏମିତି ଏହାକୁ ଲେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିନେବା। 18 ନମ୍ବର, ଠିକ୍ ଅକ୍ଷରଟିକୁ ବାଛି ଶବ୍ଦଟି ଗଢ଼। ଏଠାରେ ଚାରୋଟି ଅକ୍ଷର ଦିଆଯାଇଛି ପିଲାମାନେ, ତା, ନଥନ୍ଥକାର ଥା, ନ୍ୟଚଞ୍ଚ ଓ ୱକଙ୍କ। ଏହାକୁ ନେଇକି ଆମେ ଗୋଟେ ଶବ୍ଦ ଗଢ଼ିବା, ନି କା ଡେସ୍ ନ। ତ ପିଲାମାନେ, ଏଟା ହେବ ଆମ ନିକାଞ୍ଚନ। ତ ଏଠାକୁ ଯିବ ନ୍ୟଚଞ୍ଚ। 19 ନମ୍ବର, ଯେପରି ନିନ୍ଦାରୁ ନିନ୍ଦନୀୟ ହୋଇଛି, ସେହିପରି ବନ୍ଦନାରୁ କ'ଣ ହେବ? ଉତ୍ତର ହେବ ପିଲାମାନେ ବନ୍ଦନୀୟ। 20 ନମ୍ବର, ତଳ ଶବ୍ଦ ଦୁଇଟିକୁ ନେଇ ବାକ୍ୟ ଗଠନ କର। ତଲେ ଆମର ଦୁଇଟି ଶବ୍ଦ ଦିଆଯାଇଛି, ତାକୁ ନେଇକି ବାକ୍ୟ ଗଠନ କରିବା ପାଇଁ କୁହାଯାଇଛି। ତ ପିଲାମାନେ, ଶବ୍ଦ ଦୁଇଟି ହେଲା ଆମର ଅସହଯୋଗ ଓ ଗୌରବ। ଅସହଯୋଗରେ ଆମେ ଗଢ଼ିପାରିବା, ମହାତ୍ମା ଗାନ୍ଧୀ 1920 ମସିହାରେ ଅସହଯୋଗ ଆନ୍ଦୋଳନ କରିଥିଲେ କିମ୍ବା ଅସହଯୋଗ ପନ୍ଥାରେ ନୂଆ ଯୁଦ୍ଧ ହେବାର ନିଷ୍ପତ୍ତି ନିଆଗଲା। ଗୌରବରେ ଆମେ ଗଢ଼ିପାରିବା, ଖାରବେଳଙ୍କ ବୀରତ୍ୱ ଆମ ଦେଶର ଗର୍ବ ଓ ଗୌରବ। ଠିକ୍ ଅଛି। 21 ନମ୍ବର, ତଳ ଲେଖାଟିରେ ଉପଯୁକ୍ତ ବିରାମ ଚିହ୍ନ ଦେଇ ଆଉଥରେ ଲେଖ। ତ ପିଲାମାନେ, ଏଠାରେ ଯେଉଁ ଲେଖାଟି ଅଛି ତାକୁ ବିରାମ ଚିହ୍ନ ଦେଇକି ଆଉଥରେ ଲେଖିବା ପାଇଁ କୁହାଯାଇଛି। ତ ମୁଁ ଏଠାରେ ସିଧାସଳଖ ଉତ୍ତର ଦେଇଦେଉଛି, ତୁମେମାନେ ଦେଖି ଦେଖିକି ଲେଖିନେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିନେବା। 22 ନମ୍ବର, ଧନୀର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟିଏ ଲେଖ। ତ ପିଲାମାନେ, ଧନୀର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟି ହେଇଯିବ ଆମର ଗରିବ। 23 ନମ୍ବର, ପରବର ଗଦ୍ୟ ରୂପଟି ଲେଖ। ତ ପିଲାମାନେ, ପରବର ଗଦ୍ୟ ରୂପ କ'ଣ ହେବ? ପର୍ବ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବରଟି ଦେଖିନେବା। ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରେ ଦେଇଛି ସେମାନେ, ସେ, ତାର, ତାକୁ। ଏହାକୁ ନେଇକି ଶୂନ୍ୟସ୍ଥାନ ପୂରଣ କରିବା। ରାଜୁ ଜଣେ ଚିତ୍ରକର, ଡ୍ୟାସ୍ ଅବସର ପାଇଲେ ଚିତ୍ର କରେ, ସେ ଅବସର ପାଇଲେ ଚିତ୍ର କରେ। ଡ୍ୟାସ୍ ସୁନ୍ଦର ଚିତ୍ର ଦେଖି ସାଙ୍ଗମାନେ ଖୁସି ହୁଅନ୍ତି, ତାର ସୁନ୍ଦର ଚିତ୍ର ଦେଖି ସାଙ୍ଗମାନେ ଖୁସି ହୁଅନ୍ତି। ପ୍ରଥମେ ହେବ ଆମର ସେ ଓ ତାପରେ ତାର। ଠିକ୍ ଅଛି। 25 ନମ୍ବର, ଠିକ୍ ଶବ୍ଦ ବାଛି ଖାଲି ଘର ପୂରଣ କର। 25 ନମ୍ବର ମଧ୍ୟ ଆମେ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇକି ଖାଲି ଘର ପୂରଣ କରିବା। ବନ୍ଧନୀରେ ଦେଇଛି ନନ୍ଦନକାନନ, ପ୍ରଣାମ, ଶୁଭେଚ୍ଛା ଓ ଖରାଛୁଟି। ତଲେ ଦେଖିପାରୁଥିବ ପିଲାମାନେ, ବନ୍ଧନୀରେ ଦିଆଯାଇଛି। ମୋର ଡ୍ୟାସ୍ ଜାଣିବ, ଏଠାରେ ମୋର ଶୁଭେଚ୍ଛା ଜାଣିବ, ମଉସା ମାଉସୀଙ୍କୁ ମୋର ଡ୍ୟାସ୍ ଜଣାଇଦେବ। ତ ଏଠାରେ ପ୍ରଣାମ ଜଣାଇଦେବ ହେବ। ଏଥରକ ଡ୍ୟାସ୍ରେ ମୁଁ ତୁମ ଘରକୁ ଯିବି, ଏଥରକ ମୁଁ ଖରା ଛୁଟିରେ ତୁମ ଘରକୁ ଯିବି। ଆମେ ଦୁହେଁ ସାଙ୍ଗ ହୋଇ ଡ୍ୟାସ୍କୁ ବୁଲିଯିବା, ଆମେ ଦୁହେଁ ସାଙ୍ଗ ହୋଇ ନନ୍ଦନକାନନକୁ ବୁଲିଯିବା। ଏତିକିରେ ରହିଛି, ଇତି ତୁମର ମିତାଲି। ଏଇଭଳି ଭାବରେ ଆମେ ଶୂନ୍ୟସ୍ଥାନ ପୂରଣ କରିନେବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିନେବା। 26 ନମ୍ବର, ଏଠାରେ ଗୋଟେ ଚିତ୍ର ଦିଆଯାଇଛି ଓ ଚିତ୍ରକୁ ଦେଖି ଆମକୁ କେତୋଟି ବାକ୍ୟ ଲେଖିବା ପାଇଁ କୁହାଯାଇଛି। ତ ପିଲାମାନେ, ତୁମେ ଦେଖିପାରୁଥିବ ଏଇଟା ଗୋଟେ ହାଟର ଚିତ୍ର ଦିଆଯାଇଛି। ତ ଆମେ ଲେଖିପାରିବା ଏଇଟା ଗୋଟେ ହାଟର ଚିତ୍ର। ହାଟ ସପ୍ତାହକୁ ଥରେ ଦୁଇଥର ବସିଥାଏ। ହାଟରେ ପନିପରିବା, ଫଳମୂଳ, ସିଙ୍ଗଡ଼ା, ବରା ଇତ୍ୟାଦି ବିକ୍ରି ହୁଏ। ଏଠାରେ ଲୋକମାନେ ପନିପରିବା କିଣୁଛନ୍ତି। ଚିତ୍ର ତୁମେ ଯାହା ସବୁ ଦେଖିପାରୁଛ ପିଲାମାନେ, ବାକ୍ୟରେ ତାକୁ ସଜେଇକି ଲେଖିନେବ। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ଏଇଟା ଥିଲା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ବା ବାର୍ଷିକ ପରୀକ୍ଷା 2026 ପାଇଁ ତୃତୀୟ ଶ୍ରେଣୀ ବିଷୟ ଭାଷା ବା ଓଡ଼ିଆର ଲିଖିତର ତାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ର ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.